କୈଳାସ ଚନ୍ଦ୍ର ବେହେରା, ବାଲିଗୁଡ଼ା, କନ୍ଧମାଳ ଜିଲ୍ଲା। ମୋ କବିତାର ଶୀର୍ଷକ ବସନ୍ତ ଆସିଛି। ବସନ୍ତ ଆସିଛି ପ୍ରଫୁଲ୍ଲ ଚିତ୍ତରେ, ବସନ୍ତ ଆସିଛି ପ୍ରଫୁଲ୍ଲ ଚିତ୍ତରେ, ଆସିଛି ସେ ଦୀର୍ଘ ଏକ ବର୍ଷର ଅବସାନ ପରେ। ହାତରେ ତାର ରାଜଦଣ୍ଡ, କାହିଁକି ନା ସେ ହେଉଛି ଋତୁରାଜ। ଚାଲିବ ରାଜ ତାର 2 ମାସ ଯାଏଁ, ଶରୀରେ ତାହାର ରାଜକୀୟ ଠାଣି, ଚାଲିରେ ତାହାର ସିଂହର ବିକ୍ରମ, ଚକ୍ଷୁରେ ତାହାର ରାଜାର ଚାହାଣୀ। ବସନ୍ତର ଆଗମନରେ ଧରଣୀ ରାଣୀ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ହୋଇଅଛି ବ୍ୟଗ୍ର। ବିଭୂଷିତା ରଙ୍ଗ ବେରଙ୍ଗର ପୁଷ୍ପ ଆଭରଣେ କରିଛି ସେ ସବୁଜ ପ୍ରାନ୍ତରର ବସ୍ତ୍ର ପରିଧାନ। ହସ୍ତରେ ତାର ଗୋଲାପର ଚୁଡ଼ି, ଓଠରେ ତା ପଦ୍ମର ଲାଲିମା, ଆଖିରେ ତା ପାହାନ୍ତିଆ କାଳିମା କଜ୍ୱଳ, କଟିରେ ତା ଲତାର କିଙ୍କିଣୀ, ଆଉ ମଥାରେ ତା ଗିରିର ମୁକୁଟ। ଆସ୍ଥାନରେ ଆଚ୍ଛାଦିତ ଆକାଶର ସୁନୀଳ ଚାନ୍ଦୁଆ। ଧରଣୀ ରାଣୀର ଆଦେଶରେ ବାସ ଚହଟାଏ ଆମ୍ବ ମହୁଲ। ବୃକ୍ଷ ଡାଳେ ଆନନ୍ଦ ମନରେ ପିକ କରେ କୁହୁ କୁହୁ ହୁଳହୁଳି ସ୍ୱନ। ବାଉଁଶର କୁଞ୍ଜେ ଡାକ ଦେଇ ସତର୍କ କରାଏ କୁମ୍ଭାଟୁଆ ଭାଟ। ଆସ୍ଥାନରେ ନୃତ୍ୟ ପାଇଁ ସଜବାଜ ହୁଏ ମୟୂର ହଳଦୀ ବସନ୍ତ। ପଦ ପ୍ରକ୍ଷାଳନ ପାଇଁ ପୁଷ୍କରିଣୀ ସୁନିର୍ମଳ ଜଳ ନେଇ ରାସ୍ତା କଡ଼େ କରିଛି ପ୍ରତୀକ୍ଷା। ମଧୁପ ସକଳ ବେଦ ପାଠ କରନ୍ତି ମଧୁଗୁଞ୍ଜରଣେ। ମଳୟ ସମୀର ଆଲଟ ଢାଳିବା ପାଇଁ ଆସ୍ଥାନରେ ଉଭା ବଗପଙ୍କ୍ତି ଶୁଆ ପାଇଁ ତୋଳିଛନ୍ତି ଧବଳ ତୋରଣ। ଉଲୁକ ପେଚା ଜାଳିଛନ୍ତି ନୟନ ପ୍ରଦୀପ। ଉଇ ଦଳ ମିଳିମିଶି ପକାଇଛନ୍ତି ଆନନ୍ଦେ ଝୋଟି ଆଉ ଚିତା। ଅଦୂରରୁ ପାଛୋଟି ଆଣିବା ପାଇଁ ଯାଇଛନ୍ତି ଶୁଆ ଆଉ ଶାରୀ। ମଥାରେ ଟୀକା ଦେବା ପାଇଁ ଅପେକ୍ଷାରତ ସୁବାସ ଚନ୍ଦନ। ଧରଣୀ ରାଣୀ ଭକ୍ତି ବୋଧେ କରେ ନିବେଦନ, ହେ ବିଧାତା, ତୁମେ ସିନା ଶୋଭାର ଭଣ୍ଡାର ଦେଇ କରିଥିଲ ସୃଷ୍ଟି, ଏବେ କିନ୍ତୁ ହୋଇଛି ଶ୍ରୀହୀନ। ନାହାନ୍ତି ସେ ବନ୍ୟଜନ୍ତୁ, ନାହିଁ ସେହି ସବୁଜିମା ଅରଣ୍ୟ ସମ୍ପଦ। ସବୁକିଛି ଧ୍ୱଂସ କରିଦେଇଛି ଈଶ୍ୱରଙ୍କ ଶ୍ରେଷ୍ଠ ସନ୍ତାନ ନିର୍ବୋଧ ମନୁଷ୍ୟ। ତାର ପାଶବିକ ଅତ୍ୟାଚାରରେ ମୁଁ ଆଜି ଜର୍ଜରିତ ମ୍ରିୟମାଣ। ବିଚାରଶୂନ୍ୟ ହୋଇ ସେ କରିଛି ଜଳ ଆଉ ବାୟୁ ପ୍ରଦୂଷଣ। ପ୍ରବେଶ କରି ପରିବେଶ କରିଅଛି ଅସୁସ୍ଥ ରୁଗ୍ଣ। ଆଜି ମୁଁ ଜଳୁଅଛି ଛଟପଟ ହୋଇ ଅଶାନ୍ତ ସୂର୍ଯ୍ୟର ତପ୍ତ କିରଣରେ, ଅଶାନ୍ତ ସୂର୍ଯ୍ୟର ତପ୍ତ କିରଣରେ। ବିକଳରେ ଛାଡ଼ୁଅଛି ତ୍ରାହି ତ୍ରାହି ଡାକ, ହେ ସୃଷ୍ଟିକର୍ତ୍ତା, ରକ୍ଷା କର ବିପଦରୁ ମୋତେ ବଞ୍ଚାଅ, ଲୁପ୍ତ ହୋଇଥିବା ସୌନ୍ଦର୍ଯ୍ୟ ଫେରାଇ। ତାହେଲେ ଦେଖିପାରିବ ମୋର ପ୍ରାକୃତିକ ହସ ଆଉ ଉଲ୍ଲସିତ ମୁଖ। ତାହେଲେ ଦେଖିପାରିବ ମୋର ପ୍ରାକୃତିକ ହସ ଆଉ ଉଲ୍ଲସିତ ମୁଖ। ଧନ୍ୟବାଦ।